ଲେଖିଛନ୍ତି "ଆଇ ଲଭ୍ ୟୁ", ଯେଉଁ ସେଣ୍ଟେନ୍ସଟା ସେ ବିଗତ 7 ବର୍ଷ ତଳେ କହିକିରି ତାଙ୍କୁ ବାହା କହିଥିଲେ, ପୁଣି ଅଗେନ୍ that sentence repeat. କାହିଁକି ସେଇଟା ରିପିଟ୍ କରୁଛନ୍ତି? ମୋତେ ଲାଗୁଛି ଯେ ଏପଟ ସେପଟ ଦୁଇଟାକୁ ସେ ଗୋଟେ ଫ୍ଲେକ୍ସିବଲ୍ ପୋଜିସନରେ ରଖୁଛନ୍ତି। ଯଦି ସେପଟୁ କଟିଲି, ପୁଣି ଏପଟକୁ ଆସିବା ବାଟଟା ମୋର ଯେମିତି ଥାଉ। 7 ବର୍ଷ କାଳ ଜଣଙ୍କ ସାଙ୍ଗରେ ଆଫେୟାର ନଥିଲା, ସେ ପାଖରେ ଶୋଉଥିଲା। ଯଦି ଗୋଟେ ଅନନୋନ୍ ଝିଅଟେ ବି ଆସିକି ପାଖରେ ଶୋଇବ, ତାହେଲେ ବି ମୁଁ ଭାବୁଛି ଏମାନେ ଇଏ କ'ଣ ହନୁମାନ ଯେ ପୁରା ରହିଗଲେ କୌଣସି ଆଫେୟାର ନ ରଖିକିରି? 7 ବର୍ଷ ଘର ସଂସାର କଲା ପରେ ସେ କ'ଣ ସିନେମା ପୁଣି ଆଉଥରେ କଲା ଭଳିଆ ଲଭ୍ ୟୁ କହିଦେଉଛନ୍ତି? ପାରାଲାଲି କହିଲେନି, ଯେତେବେଳେ ସେ କହିଲେ ବେଡ଼୍ରେ ମୋତେ ଇଏ କରୁନି, ଅଲଗା କଥାଟା ବି କହିଲେନି, ମୋ ସାଙ୍ଗେ ଏମ୍ପି ବେଳେ ସେ ମୋତେ ବହୁତ ସହଯୋଗ କରୁଛି। ଏତେ "ଆଇ ଲଭ୍ ୟୁ, ମୋତେ ଛାଡ଼ିଦିଅ ପ୍ଲିଜ୍", ତା ମାନେ କ'ଣ? ଆଉ ସେ କ'ଣ ଧରିକି ରଖିଛି ନା କାଖେଇକି ବୁଲୁଛି? ଏବେ ବର୍ଷା ମ୍ୟାଡ଼ାମ୍ ତାଙ୍କ ପାଖରେ ଶୋଇପାରୁନଥିଲେ କି ସିଏ ତାଙ୍କର ସେ ଆବିଲିଟି ନଥିଲା, ସେଇଟା ସେ ନିଜେ ଚିନ୍ତା କରିବା କଥା ଯେ ମୁଁ ଛଟପଟ ହେଉଥିଲି ଖଟରେ ଶୋଇକିରି। କାହିଁକି ଛଟପଟ ହେଉଥିଲ? କିଏ ତୁମକୁ କହୁଥିଲା ଛଟପଟ ହେବା ପାଇଁ ସେଠି ଶୋଇକିରି? ତୁମେ ଆଜି ଯେଉଁ କାମଟା କରିବାକୁ ଯାଉଛ, ସେପଟୁ କରିକି ଆଉ ଛାଡ଼ିଦେଲନି। ଦେଖନ୍ତୁ, ବିବାହ ବିଚ୍ଛେଦ ତାର ଯାହା ହେଲା, ତା ଫୁଲ୍ ଷ୍ଟପ୍ ଅଲରେଡ଼ି ହାଇକୋର୍ଟ ପକାଇ ଦେଇଛନ୍ତି। ସେ ତାର ଗୋଟେ ମାନେ ସମ୍ପୂର୍ଣ୍ଣତା ରହିଲା। ସେଇଟା ସରିଗଲା ପରେ ପୁଣି ଆଉଥରେ ସେଇଟା ଷ୍ଟାର୍ଟ କରିବାଟା ଗୋଟେ ପ୍ରହସନ କହିବାକୁ ଗଲେ। କାହିଁକିନା ଆମେ ଯାହା କହିଛୁ କହିଦେଇଛୁ, ଏନଫ୍ ଅଫ୍ ୱିଟନେସ୍ ଦେଇଛୁ, ଏନଫ୍ ଅଫ୍ ଏଭିଡେନ୍ସ ଦେଇଛୁ। ତାପରେ ଯଦି ତାକୁ କୋର୍ଟ ଗ୍ରହଣ ନ କଲେ, ତାମାନେ ସେଠି କେଉଁଠି ଗୋଟେ ଲାକୁନା ରହୁଛି। କାହିଁକିନା ଆଜ୍ ମୁଁ ଗୋଟେ ମେମ୍ବର ଜୁଡ଼ିସିଆରୀ ଇଏର ରହିଲାରୁ ମୁଁ ଜାଣିପାରୁଛି ଯେ ଆ ଭିତରେ କେଉଁଠି ଗୋଟେ ଲାକୁନା ରହୁଛି। କାହିଁକିନା ସେଠି ଆଇନ ଏତେ ଅନ୍ଧ ନୁହଁ। ଆଇନ ଯେତେବେଳେ ଗୋଟେ ଜିନିଷକୁ ଦେଖେ, ପରଖେ, ଏଭିଡେନ୍ସକୁ ଦେଖେ, ତାପରେ ସେ ଗୋଟେ ଷ୍ଟେଟମେଣ୍ଟ ଦିଏ। ସେ ଷ୍ଟେଟମେଣ୍ଟ ଯେଉଁଟା ଦିଏ, ସେଇଟା ଆମେ ତ କହିପାରିବାନି ଯେ ସେଇଟା ପୁରା ବେଦର ଗାର, କିନ୍ତୁ ତା ଉପରେ ସେମାନେ ଆଗକୁ ଯାଇପାରନ୍ତି। କିନ୍ତୁ ସେଇଟା କ୍ଲୋଜ୍ ହେଇଯାଇଛି। ଯେତେବେଳେ ଅନରେବୁଲ୍ କୋର୍ଟ ଗୋଟେ ଷ୍ଟେଟମେଣ୍ଟ ଦେଲା, ସେଇଟା କ୍ଲୋଜ୍ ହେଇଗଲା। ହଁ, ଏବେ ସୋସିଆଲ ମିଡ଼ିଆରେ ସେ ଯେଉଁ ଛାଡ଼ୁଛନ୍ତି ସବୁ ଲେଖିକିରି, ତା ଦେହରେ ପୁଣି ସ୍ପେଶାଲ ଲେଖିଛନ୍ତି "ଆଇ ଲଭ୍ ୟୁ", ଯେଉଁ ସେଣ୍ଟେନ୍ସଟା ସେ ବିଗତ 7 ବର୍ଷ ତଳେ କହିକିରି ତାଙ୍କୁ ବାହା କହିଥିଲେ, ପୁଣି ଅଗେନ୍ that sentence repeat. କାହିଁକି ସେଇଟା ରିପିଟ୍ କରୁଛନ୍ତି? ମୋତେ ଲାଗୁଛି ଯେ ଏପଟ ସେପଟ ଦୁଇଟାକୁ ସେ ଗୋଟେ ଫ୍ଲେକ୍ସିବଲ୍ ପୋଜିସନରେ ରଖୁଛନ୍ତି। ଯଦି ସେପଟୁ କଟିଲି, ପୁଣି ଏପଟକୁ ଆସିବା ବାଟଟା ମୋର ଯେମିତି ଥାଉ। ତ ସେଇଟା not A matter. ଯେତେବେଳେ ମନ ଫାଟିଯାଏ ନା, ଆଉ ସେଇଟା ଯୋଡ଼ି ହେବା ଭାରି କଷ୍ଟ ହୁଏ। ସେଇଟା ଘର ନୁହେଁ ଯେ ଆପଣ ସିମେଣ୍ଟ ଫିମେଣ୍ଟ ଦେଇକି ପୋତିଦେବେ। କାରଣ ଏଇଟା ଘର ବି ଆମେ କହୁ, ମାନେ no matter what, no matter why, love, home sweet home where love is there. ତ ଘରଟା ବି ଆପଣ ଖାଲି ଚାରି କାନ୍ଥ ଭିତରେ ସୁନ୍ଦର ସଜେଇ ଦେଲେ ତାକୁ ଘର କହନ୍ତିନି। ସେ ଘର ଭିତରେ ସ୍ନେହ, ଶ୍ରଦ୍ଧା, ଆତ୍ମବିଶ୍ୱାସ, ତ୍ୟାଗ, ନିଷ୍ଠା ସବୁ ଥିଲେ ସେଟାକୁ ଘର କହନ୍ତି। ସେଇ ଘରଟାକୁ ତ ସେ ଫଟେଇ ଦେଲେ। ସେ ଘରେ ତାଙ୍କର କୌଣସି ପ୍ରକାର ରହିଲାନି, ଯେଉଁଟାକି ସେ ଗୋଟେ କହୁଛନ୍ତି ବାହାରେ, ସେ ବୁଝିପାରୁନାହାନ୍ତି। ଏଇଟା ଗୋଟେ ନିର୍ଲଜତାର ଶେଷ ସୀମା ଯେ ମୋର ତାଙ୍କ ସାଙ୍ଗରେ ବେଡ଼୍ରେ କୌଣସି ଆଫେୟାର ନଥିଲା। 7 ବର୍ଷ କାଳ ଜଣଙ୍କ ସାଙ୍ଗରେ ଆଫେୟାର ନଥିଲା, ସେ ପାଖରେ ଶୋଉଥିଲା। ଯଦି ଗୋଟେ ଅନନୋନ୍ ଝିଅଟେ ବି ଆସିକି ପାଖରେ ଶୋଇବ, ତାହେଲେ ବି ମୁଁ ଭାବୁଛି ଏମାନେ ଇଏ କ'ଣ ହନୁମାନ ଯେ ପୁରା ରହିଗଲେ କୌଣସି ଆଫେୟାର ନ ରଖିକିରି? ଯଦି ରହିଲେ ତ ପ୍ରଥମ ବର୍ଷରୁ ତ ସେ ତାଙ୍କୁ କହିଥାନ୍ତେ ଯେ ନାଇଁ, ମୋର ଏଇଟା ହିଁ ଦରକାର, ଏଇଟା ତୁମେ ମୋତେ ଦେଇପାରୁନ, ତ ଆମେ ସେପାରେଟ୍ ହେଇଯିବା। 7 ବର୍ଷ କାଳ ଧୈର୍ଯ୍ୟ ଧରିକି ଅପେକ୍ଷା କ'ଣ ପାଇଁ କରିଥିଲେ ମୁଁ କହିପାରିବିନି। 7 ବର୍ଷ ପରେ ଗୋଟେ ଭେଗ୍ ଷ୍ଟେଟମେଣ୍ଟ କାହିଁକି ଦେଉଛନ୍ତି ମୁଁ କହିପାରୁନି। ସୋସିଆଲ ମିଡ଼ିଆ ବହୁତ ଭଲ, କିନ୍ତୁ ସୋସିଆଲ ମିଡ଼ିଆକୁ ଯଦି ଆମେ ମିସୟୁଜ୍ କରିବା ଆଉ ଗୋଟେ ଝିଅକୁ ବଦନାମ କରିବା ପାଇଁ ସବୁବେଳେ ବାହାରିବା, ତାହେଲେ ସୋସିଆଲ ମିଡ଼ିଆ ଏତେ ଅଜ୍ଞ ବି ଲୋକ ନୁହନ୍ତି। ଲୋକ ଶୁଣିପାରନ୍ତି, ସବୁ ଶୁଣିକି ମଜା ନେଇପାରନ୍ତି, କିନ୍ତୁ ସତ୍ୟଟା ସବୁବେଳେ ଜାଣିପାରନ୍ତି ଲୋକ। ଆଉ ସିଏ ବୁଝିପାରୁନାହାନ୍ତି। ସେ ଯେତେ କହୁଛନ୍ତି, ବର୍ଷା ମ୍ୟାଡ଼ାମଙ୍କର ଓଜନଟା ସେତେ ବଢ଼ି ବଢ଼ି ଯାଉଛି। କାହିଁକିନା ଆମେ ଜଣକୁ ଯେତେବେଳେ ତିରସ୍କାର କରୁ, ତା ବିରୁଦ୍ଧରେ କହୁ, ସେତେବେଳେ ସେ ଲୋକର କିଛି କ୍ଷତି ହୁଏନି, ଆମ ପାଖକୁ ସେଇଟା ବୁମେରାଙ୍ଗ ହେଇକି ପାରେ, ଯେଉଁଟା ଫେରିଲା ଆଉ କୋର୍ଟ ସେଟାକୁ ଇମ୍ପ୍ଲିମେଣ୍ଟ କଲା। କୋର୍ଟ ବି ଦେଖେଇଦେଲେ, ମାନ୍ୟବର ଅଦାଲତ ସେ ଇମ୍ପ୍ଲିମେଣ୍ଟେସନ୍ ତାଙ୍କର ଦେଖେଇଦେଲେ ଯେ this is a theory, ଏଥିରେ ଆଉ କିଛି ନାଚାର। ବହୁତ ବଢ଼ିଆ ଭର୍ଡିକ୍ଟ ମୁଁ ପଢ଼ୁଥିଲି, ଯେଉଁଥିରେ କି ସେ ଲେଖିଛନ୍ତି ଯେ ବର୍ଷା ମ୍ୟାଡ଼ାମ୍ ବି ତାଙ୍କର ଯେଉଁ କହୁଛନ୍ତି ଇଏ ସେଠି ବି ସେ ଦେଇନାହାନ୍ତି ତାଙ୍କର ରହିବା ପାଇଁ, କାହିଁକିନା ୟାଙ୍କ ଉପରେ ସେଫ୍ ନୁହଁ ନା। ଲଭ୍ ୟୁଟା ତ ଆଜିକାଲି ଅଗା ବଗା ଖଗା ଯିଏ ପାରୁଛି ସେ କହୁଛି। ସେଇ ଲଭ୍ your କ'ଣ ମାନେ ଅଛି? ଆଜିକାଲି ପିଲାମାନେ, ସିଏ ତ ବୟସ ହେଲାଣି ତାଙ୍କର, ସେ ଛୋଟ ପିଲା ଭଳିଆ ଲଭ୍ ୟୁ କହୁଛନ୍ତି। ମୁଁ ବି ବୁଝିପାରୁନି, 7 ବର୍ଷ ଘର ସଂସାର କଲା ପରେ ସେ କ'ଣ ସିନେମା ପୁଣି ଆଉଥରେ କଲା ଭଳିଆ ଲଭ୍ ୟୁ କହିଦେଉଛନ୍ତି ନା? ରିଅଲ୍ ଲାଇଫ୍ରେ ଲଭ୍ ୟୁଟା କାହାକୁ କେମିତି ବୁଝାଯାଏ? କହିବାକୁ ପଡ଼େନି, ଜଣେ ବୁଝିପାରେ ଯେ ବର୍ଷା ମୋ ପାଇଁ କ'ଣ କି ମୁଁ ବର୍ଷା ପାଇଁ କ'ଣ। ସେଇଟା ଜଣେ ଯଦି ବୁଝିପାରିଲା, ସେଇଟା ତ ଲଭ୍।
ତାକୁ ଆଉ ଓପନ୍ ଷ୍ଟେଟମେଣ୍ଟ ଆମେ ସୋସିଆଲ ମିଡ଼ିଆରେ ଦେଉଛୁ, ତାର କୌଣସି ପ୍ରକାର ଜଷ୍ଟିଫିକେସନ୍ ନାହିଁ। ସେଇଟା ଗୋଟେ ଜଣାପଡ଼ୁଛି ଗୋଟେ ଭେରି ଚାଇଲ୍ଡିସ୍ ଇଏ ମାନେ ଏକ୍ସପୋଜର୍, ଯେଉଁ ଚାଇଲ୍ଡିସ୍ କଥାବାର୍ତ୍ତା, ଯେଉଁଟାକି ତାଙ୍କର ନୈତିକତା ନୀତି ସବୁ ଜଣାପଡ଼ୁଛି। କାହିଁକିନା ତାଙ୍କର ଆଚରଣ ଉଚ୍ଚାରଣରେ ଶୁଦ୍ଧତା ନାହିଁ, ଯେଉଁଟାକି ସେ ଗୋଟେ MP ଅଛନ୍ତି। MP ହିସାବରେ ତାଙ୍କର ଯେଉଁ ମୁଁ ଦେଖିଛି ତ, MP ଯେତେବେଳେ ସେ କ୍ୟାମ୍ପେନିଂ କରିବାକୁ ଯାଉଥିଲେ, ମୁଁ ଯେତେବେଳେ ଦେଖିଛି ବର୍ଷା ମ୍ୟାଡ଼ାମ୍ ତାଙ୍କ ସାଙ୍ଗରେ ବହୁତ ଯାଉଥିଲେ ଆଉ ସେ ସେତିକି ଟାଇମ୍ ତାଙ୍କ ପାଇଁ ଦେଇଛନ୍ତି। ତ ସିଏ ପାରାଲାଲି କହିଲେନି, ଯେତେବେଳେ ସେ କହିଲେ ବେଡ଼୍ରେ ମୋତେ ଇଏ କରୁନି, ଅଲଗା କଥାଟା ବି କହିଲେନି, ମୋ ସାଙ୍ଗେ MP ବେଳେ ସେ ମୋତେ ବହୁତ ସହଯୋଗ କରୁଛି। ସତ ମିଛ ଦୁଇଟାକ ମଣିଷ ଜାଣିପାରୁଛି ଯେ ତୁମେ ଯଦି ଗୋଟେ ଲୋକର ଖରାପଟା ଖାଲି କହୁଛ, ତା ଭଲଟା ବି ତ କହିବା ଦରକାର ନା। ଏ ସିନ୍ଦୁର ଚୁଡ଼ି ଏଗୁଡ଼ା କ'ଣ ଗୋଟେ କ୍ରାଇଟେରିଆ? ଗୋଡ଼ ମୁଦି ଏଗୁଡ଼ା କ'ଣ ଗୋଟେ କ୍ରାଇଟେରିଆ ଗୋଟେ ମଣିଷକୁ ଚିହ୍ନିବା ପାଇଁ? ଖ୍ରୀଷ୍ଟିଆନ ଲୋକମାନେ ତ ଟୋଟାଲ୍ ପିନ୍ଧନ୍ତିନି, ତାମାନେ କ'ଣ ତାଙ୍କୁ ଭଲ ପାଇବା ନାହିଁ? ଆଜିକାଲି ତ କେଉଁ ଝିଅ ସିନ୍ଦୁର ଲଗେଇବା ମୁଁ ଦେଖୁନି। ଏସ୍ପେଶାଲି ମୁଁ ତ ଟିକେ ଟିକେ ଲିପଷ୍ଟିକ୍ ଲଗେଇ ଦେଇ ପଳୁଛି, ସିନ୍ଦୁର ଲଗାଉନି। ତ ସିନ୍ଦୁର ନ ଲଗେଇଲେ ଯେ ସ୍ୱାମୀକୁ ଭଲ ପାଏନି, ତା ଅର୍ଥ ବୋଧେ ସେଇଟା ଜମା ନୁହଁ। କଥା ହେଲା, ଯାହା ବର୍ଷା ମ୍ୟାଡ଼ାମଙ୍କ ସାଙ୍ଗରେ ମୁଁ ମିଶିଛି କି ଦେଖୁଛି କହୁଛି, ସିଏ କହୁଛନ୍ତି ଯେ ଗୋଟେ ରିଜନ୍ ଦିଅ, ଯେଉଁ କେଉଁ ରିଜନ୍ରେ ମୋତେ ଡିଭୋର୍ସ କରୁଛ। ଏଇଗୁଡ଼ାକ ଭାରି ସିଲି ରିଜନ୍, ଏ ରିଜନ୍ର କିଛି ଜଷ୍ଟିଫିକେସନ୍ ନାହିଁ। ଯେଉଁ ରିଜନ୍ଟା ଗୋଟେ ଅଥେଣ୍ଟିକ୍ ରିଜନ୍ ଦେବା କଥା, ଯେଉଁଥିପାଇଁ କି ସେ ତାଙ୍କୁ ଡିଭୋର୍ସ ଦେଉଛନ୍ତି, କାହିଁକିନା ଡିଭୋର୍ସଟା ବୋଧେ ସିଏ ଆପ୍ଲାଏ କରିଛନ୍ତି। ତ ଆମର ଆଇନଟା ଏତେ ଦୁର୍ବଳ ନୁହଁ, ଏତେ ମାନେ ଗୋଟେ ଯେଉଁଟାକି ଗୋଟେ ମାନେ ଏତେ ପୁଅର ଭର୍ଡିକ୍ଟ ଦେବ। ତ ଆଇନ ଆମର ନିଶ୍ଚିତ ଭାବରେ ବହୁତ ଷ୍ଟ୍ରଙ୍ଗ। ଆଉ ସିଏ ଯେଉଁ ପ୍ରକାର ଭାବରେ ଏବେ କହୁଛନ୍ତି, ଯାହା ବା ଆଗକୁ ଟିକେ ଆଶା ତାଙ୍କୁ ଦିଶୁଥିବ, ସେଇଟା ବି ନିରାଶାରେ ପରିଣତ ହେଇଯିବ। ସିଏ କନସେନ୍ଟ୍ରେଟ୍ କରିବା କଥା ତାଙ୍କ ପଲିଟିକାଲ କ୍ୟାରିୟରକୁ। ପଲିଟିକାଲ କ୍ୟାରିୟରରେ ତାଙ୍କର ଇମେଜ୍, ସେଇଟାକୁ ନେଇକରି ଦେଖନ୍ତୁ କେତେ ଝଡ଼ ଝଞ୍ଜା ଘର ଭିତରେ ହେଉଛି, ଆମମାନଙ୍କ ଭିତରେ, ହଜବେଣ୍ଡ ୱାଇଫ୍ ଭିତରେ, ସମସ୍ତଙ୍କର ହଜବେଣ୍ଡ ୱାଇଫ୍ ଭିତରେ କିଛି ଅଶାନ୍ତି ହେଉନି ସେମିତି ନାହିଁ। ପ୍ରଥମ କଥା ହେଲା, ସେଥିରେ ଆମେମାନେ କେତେ କୋଅପରେଟ୍ କରୁଛୁ, ହଜବେଣ୍ଡ ଆମ ସାଙ୍ଗେ କେତେ କୋଅପରେଟ୍ କରୁଛନ୍ତି, that is ମାନେ much more important. Apart from that, ଅନୁଭବ ମହାନ୍ତିଙ୍କର ଯେଉଁମାନେ ପ୍ୟାରେଣ୍ଟସ୍, ସେମାନେ ବି ଗୋଟେ ଝିଅକୁ ବୁଝିବା କଥା। ତାଙ୍କ ଝିଅଟି ଯଦି ଆଜି ଏଇ ପୋଜିସନରେ ପଡ଼ିଥାନ୍ତା, ସେ କ'ଣ କରିଥାନ୍ତେ, ସେଇଟା ସେ ବୁଝିବା କଥା। ଯଦି ଝିଅଟି, ହଁ ଠିକ୍ ଅଛି, ବର୍ଷା ମ୍ୟାଡ଼ାମ୍ ବହୁତ ଖରାପ ଲୋକ, ମୁଁ ବି କହୁଛି ସେ ଖରାପ ଲୋକ, କିନ୍ତୁ ସେ ଖରାପ ଲୋକଟା ଯଦି ଆଜି ତାଙ୍କ ଘରେ ଝିଅଟି ଏମିତି ହେଇଥାନ୍ତା, ତାହେଲେ ସିଏ କ'ଣ ତାକୁ ଆଜି ଆଉଟ୍ କରିଦେଇଥାନ୍ତେ କି? ସେ ତ ଯେମିତି ହେଲେ ତାକୁ ବୁଝେଇ ସୁଝେଇ ତା ଭଲ କହିକି ନିଜର କରିକିରି ପୁଣି ଆପଣେଇଥାନ୍ତେ ନା। ଆଉ ଖରାପ ଲୋକ କହିକି ପରର ଝିଅକୁ ବାହାରେ ଚିହ୍ନା କରିଦେବାଟା କିଛି ଗୋଟେ, ଏଇଟା ପୁରୁଷାକାର ନୁହଁ, ଏଇଟା ହେଉଛି କାପୁରୁଷତାର ଲକ୍ଷଣ। ଯେ ଆମେ ଗୋଟେ କାପୁରୁଷ ଭଳିଆ ନ ହେଇକିରି ଆମେ ଯଦି ଗୋଟେ ଡିସେଣ୍ଟ ୱେରେ ଡିଲ୍ କରିବା, ଏତେ ଆଇ ଲଭ୍ ୟୁ, ମୋତେ ଛାଡ଼ିଦିଅ ପ୍ଲିଜ୍, ତା ମାନେ କ'ଣ? ଆଉ ସେ କ'ଣ ଧରିକି ରଖିଛି ନା କାଖେଇକି ବୁଲୁଛି? ତୁମେ ତ ତୁମ ବାଟ ଅଛି, ସେ ତା ବାଟ ଅଛି, ତୁମର ପ୍ରୋବ୍ଲେମ୍ କେଉଁଠି ରହିଯାଇଛି? ତାକୁ କାହିଁ କେତେ ରିକ୍ୱେଷ୍ଟ କରୁଛ? ଯଦି ସିଏ ଏତେ ଦୁର୍ବଳ ନାରୀ, ସିଏ ଏତେ ଖରାପ, ତାକୁ ବାରମ୍ବାର ସୋସିଆଲ ମିଡ଼ିଆରେ ଡିଷ୍ଟର୍ବ କରିବାର ନୋ ଜଷ୍ଟିଫିକେସନ୍ ଆଟ୍ ଅଲ୍। କାହିଁକିନା ଆମେ ଠିକ୍, ସେ କହିବା, ତାଙ୍କ ଅନୁଭବ ମହାନ୍ତିଙ୍କ କହିବା ଅନୁସାରେ he is all right, ସିଏ ପୁରା ପରଫେକ୍ଟ, ସେ ଡିଭୋର୍ସ ଦେଇଛନ୍ତି, ରିଜନ୍ ହେଲା ଏଇଆ। ଯଦି ସବୁ ଠିକ୍, ତାପରେ ସିଏ ଆପ୍ରୋଚ୍ କରିବାର କୌଣସି ଜଷ୍ଟିଫିକେସନ୍ ନାହିଁ। ଆପ୍ରୋଚ୍ କରୁଛନ୍ତି ମାନେ ତାଙ୍କର ଗିଲ୍ଟି କନସାଇନ୍ସ କାମ କରୁଛି। ତ ଗିଲ୍ଟି କନସାଇନ୍ସ କାମ କଲେ ମଣିଷ ଆଡ଼ୁ ସାଡ଼ୁ କୁହେ, ସେ ବୁଝିପାରେନି ସେ କ'ଣ କହୁଛି। ଆଜି ଆଇ ଲଭ୍ ୟୁ କହିଲା, କାଲି ଫ୍ରେଣ୍ଡ କହିଲା, ଫ୍ରେଣ୍ଡ ହେଇକି ତ ଲଭ୍ ୟୁ କରିକିରି ଏତେ ବାଟ ଆଇଲେ, ଆଉ ପୁଣି ନୂଆ ଗୋଟେ କ'ଣ ଆରମ୍ଭ କରିବେ? ଏଇଟା ଏଗୁଡ଼ା ସବୁ ସିନେମାରେ ହୁଏ ନା, ଏଇଟା କ'ଣ ରିଅଲ୍ ଲାଇଫ୍ରେ ଏଗୁଡ଼ାକ ହୁଏ? ରିଅଲ୍ ଲାଇଫ୍ରେ ଏଗୁଡ଼ାକ ସମ୍ଭବ ନୁହଁ। ରିଅଲ୍ ଲାଇଫ୍ରେ ଆମେ ବାହା ହେଇଛେ, ଆମ ଭିତରେ ବୁଝାମଣା ହେବ, ବୁଝାମଣାରେ ଆମେ ରହିବା। ଆଉ ସେମାନେ ତୁମେମାନେ ସବୁ ଗ୍ଲାମର ୱାର୍ଲଡ଼ର ଲୋକ, ତୁମେମାନେ କେଉଁଠି କାହା ସାଙ୍ଗେ କିଏ ସିନେମା କଲା, ଇଏ କଲା, ସେଇଟା ଗୋଟେ ମ୍ୟାଟର୍ ନୁହଁ। ସେଇଟା ତୁମେମାନେ ତୁମ ଭିତରେ ବୁଝାମଣା ଅଛି ବୋଲି ବାହା ହେଇଥିଲ। ତାକୁ ଗୋଟେ ଅଲଗା ଚାପ୍ଟର କରିକିରି ଏସବୁ ଦେଖେଇବାର କୌଣସି ଜଷ୍ଟିଫିକେସନ୍ ନାହିଁ। କାହିଁକିନା ଆମର ସେଇଟା ହେଉଛି ବ୍ରେଡ଼୍ ଆଣ୍ଡ ବଟର୍। ଆମେ ଯେଉଁ ଆକ୍ଟିଂ କରୁଛୁ, ଅଭିନୟ କରୁଛୁ, ତାଙ୍କର ପ୍ରଫେସନ୍ ସେଇଟା, ସେଇଟା ହେଉଛି ତାଙ୍କ ବ୍ରେଡ଼୍ ଆଣ୍ଡ ବଟର୍। ସେ କରିବେ, ସେଥିରେ ସେ ଯିବେ। ତ ସେଥିରେ ନାଇଦର ଇଏ ନର୍ ସିଏ, କେହି ତ ବୁଝାମଣାରେ ଭୁଲ ହେବାର କୌଣସି ଜଷ୍ଟିଫିକେସନ୍ ନାହିଁ, ପ୍ରଥମ କଥା ହେଲା। ଦ୍ୱିତୀୟ କଥା ହେଲା, ଇଏ ତାଙ୍କର ସତ୍ୟଟାକୁ ଯଦି ଗୋଟେ ଥର ମାନିଯାଆନ୍ତେ, ଏତେ କଥା ତାଙ୍କୁ ଲେଖିବାକୁ ପଡ଼ନ୍ତାନି। ସିମ୍ପଲ୍ ୱେରେ ଲାଇଫ୍ ଲିଡ଼୍ କରିବାକୁ ହେଲେ ଆମର ସତ୍ୟତାକୁ ଆମେ ଆକ୍ସେପ୍ଟ କରିବାକୁ ପଡ଼ିବ। ଆମେ ତାପରେ ମାନେ ସେମାନେ ଅଲଗା ହେଇଗଲେ ବି କିଛି ଅସୁବିଧା ନାହିଁ, ଅଲଗା ହେଇଯିବେ। କାହିଁକିନା ତାଙ୍କ ମନର ଅବସ୍ଥା କ'ଣ ଅଛି ଆଉ ୟାଙ୍କର କ'ଣ ଅଛି?
ଗୋଟେ ମାନେ ଏଇ ବୟସରେ ତାଙ୍କ ମାନେ ବର୍ଷା ମ୍ୟାଡ଼ାମ୍, ସେ ତାଙ୍କର ଗୋଟେ ଡେସ୍ପେରେସନ୍ର ଗୋଟେ ସୀମା ଅଛି। ଗୋଟେ ଏତେ ଡେସ୍ପେରେଟଲି ସେ ଦେଖୁଛନ୍ତି, କିଛି କହିପାରୁନା। ସେ ବି ତ ଗୋଟେ ମୁଁ ଦେଖୁନି ମନ୍ତବ୍ୟ ଦେବାର, ମୁଁ ଜାଣିନି। ମୁଁ କିନ୍ତୁ ଯେତିକି ଦେଖିଛି, ସେ କୌଣସି ବ୍ୟାଡ଼୍ ମନ୍ତବ୍ୟ ଦେବାର ମୁଁ କେଉଁଠି ବି ଦେଖିନି। କିନ୍ତୁ ଇଏ ଯେଉଁ ନଈ ନ ଦେଖୁଣୁ ନଙ୍ଗଳା ଭଳିଆ ବାରମ୍ବାର ବାରମ୍ବାର ରିପିଟେଡ଼ଲି କହୁଛନ୍ତି, ସେ କାହିଁକି ଏତେ ନିଜକୁ ଛୋଟ କରୁଛନ୍ତି? କାହିଁକି ସେ ବୁଝିପାରୁନାହାନ୍ତି ଯେ ମୁଁ ଏଗୁଡ଼ାକ କହିକି ନିଜକୁ ତଳୁ ଖସେଇ ଦେଉଛି, ମୁଁ କିଛି ବି କହିବିନି, ମୁଁ ନୀରବ ରହିବି, କାହିଁକିନା ସୋସିଆଲ ଇଏରେ ମୁଁ ଯେତେ ତାଙ୍କୁ କହିବି ସେଇଟା ମୋ ଉପରକୁ ଫେରିବ, ସେଇଟା ମୋର ପଲିଟିକାଲ କ୍ୟାରିୟରକୁ ହାର୍ମ କରିବ। ସେ ଗୋଟେ କଥା ଯଦି ବୁଝିଯାନ୍ତେ, ମୁଁ ଭାବୁଛି ବୋଧେ ସେ ତାଙ୍କ ସ୍ତ୍ରୀଙ୍କ ବିଷୟରେ, ଏକ୍ସ ସ୍ତ୍ରୀ ବୋଲି ମୁଁ କହିବି, ସେ ବୁଲି ବୁଲିକରି କହନ୍ତେନି। ଆଉ ଫ୍ରେଣ୍ଡସିପ୍ କ'ଣ? ଫ୍ରେଣ୍ଡସିପ୍ କ'ଣ ସେ ରଖିବେ? ଆଉ ସବୁର ଜଣଙ୍କର ସବୁ ସାରିଦେଲା ପରେ ତା ସାଙ୍ଗେ କେଉଁ ଭଳିଆ ଫ୍ରେଣ୍ଡ ହେବ ସେ? ତୁମେ ତ ତାକୁ ଏନିମି କରିଦେଲ ତୁମର, ଆଉ ଫ୍ରେଣ୍ଡ କ'ଣ ହେବ? ମୁଁ ତ ଧନ୍ୟବାଦ ଦେବି ବର୍ଷା ମ୍ୟାଡ଼ାମକୁ, ଯିଏକି ଆଜି ଯାଏଁ କିଛି ବି ତାଙ୍କ ବିରୁଦ୍ଧରେ କହିନାହାନ୍ତି। ତ ଏଇଟା ଗୋଟେ ମେସେଜ୍ ଯେଉଁ ଦେଉଛନ୍ତି, ଏଥିରେ କ'ଣ ହେଉଛି ନା ସେ ଭାବୁଛନ୍ତି ଆଉ ପାଞ୍ଚଟା ପୁରୁଷ ପିଲା ଏଥିରେ ହାଉ ହେଇ ହେବେ। କିନ୍ତୁ ସେମାନେ ବି ଜାଣିବା କଥା ଯେ ଏଇ ଯେଉଁ ଜିନିଷଟା ହେଉଛି, ଏଥିରେ କେବେ କୋର୍ଟରେ ନ୍ୟାୟ ମିଳେ ନାହିଁ। କୋର୍ଟ ସବୁବେଳେ ଏଭିଡେନ୍ସ ଉପରେ ବିଶ୍ୱାସ କରେ, ଏଭିଡେନ୍ସ ଉପରେ ପ୍ରୁଫ୍ ଥିଲେ ସେ ନ୍ୟାୟ ଦିଏ। ତ ତେଣୁକରି ଏଗୁଡ଼ାକ କୋର୍ଟକୁ କିଛି ଫରକ ପଡ଼ିବନି, କୋର୍ଟ ଏଥିରେ ଯିବ ନାହିଁ। ଆଉ ଯେତେ ସେ କରିବେ, ଯେତେ ସୋସିଆଲ ମିଡ଼ିଆରେ କରିବେ, ସେତେ ଫସି ଫସି ଯିବେ। ତ ଆମେ ନିଜକୁ ଗୋଟେ ସଂଯତ ଭାବରେ ରଖିବାର ଅଛି, କାହିଁକିନା ଆମର ଗୋଟେ ପଲିଟିକାଲ କ୍ୟାରିୟର ଅଛି, ଆମର ଗୋଟେ ବାପା ମା' ସମସ୍ତେ ଅଛନ୍ତି। ବାପା ମାଆଙ୍କୁ ତୁମେ, ବାପା ମା' ତ କିଛି କହିଲେନି ଏଥିରେ, ତୁମେ ତ ବାପା ମାଆଙ୍କ ପାଖରେ ଅଛ। ପୁଣି ବର୍ଷାର କ'ଣ ସେଠି ଇମ୍ପୋର୍ଟାନ୍ସ କ'ଣ ଅଛି? ବର୍ଷାକୁ ତୁମେ କାହିଁକି ଡାକୁଛ? କାହିଁକି ଏସବୁ କଥାବାର୍ତ୍ତା କରୁଛ? ତୁମେ ତ ନିଜ ହାତେ ନିଜେ ଚଉଦପା, ସବୁକିଛି ନିଜେ କରିପାରୁଛ, ତ ତୁମେ କରିଦିଅ ନା। ଆଉ ଅନ୍ନେସେସରଲି ସୋସିଆଲ ମିଡ଼ିଆର ସାହାଯ୍ୟ ନେଇକରି, ତାର ସାହାରା ନେଇକରି ଗୋଟେ ଲେଡ଼ିକୁ ମାନେ ଦୁଶ୍ଚରିତ୍ର ବଦନାମ କରିବାର କୌଣସି ପ୍ରକାର ରାଇଟ୍ କାହାର ବି ନାହିଁ। ଆମେ ସମସ୍ତେ ଯେତେବେଳେ ଗୋଟେ ଲେଡ଼ି, ଆମେ ଯେତେବେଳେ ଏମ୍ପାୱାର୍ଡ଼, ଏମ୍ପାୱାରମେଣ୍ଟ ମାନେ ଆମେ କହୁନୁ ଯେ ଆମେ ଉଦ୍ଭୁତ ହେଇ ରାସ୍ତାରେ ବୁଲିବୁ କି ଆମର ପରିବାରକୁ ଦେଖିବୁନି, ତ ଆମେ ସେଇଟା ଜମା ବି କହୁନୁ। କିନ୍ତୁ ଆମେ ସର୍ଟନ୍ ସମ୍ମାନର ସହିତ ବଞ୍ଚିବାକୁ ଚାହୁଁଛୁ। ସ୍ୱାମୀ ପାଖରେ ଥିଲେ ନିଶ୍ଚିତ ଭାବରେ ଆମର ପ୍ରଥମ ହେଉଛି ଆମ ସମ୍ମାନ, ତାପରେ ହେଉଛି ଆମ ସ୍ୱାମୀ। ଆମର ସମ୍ମାନ ଯଦି ହ୍ୟାମ୍ପର କରିବ, ଆମେ ନିଶ୍ଚିତ ଭାବରେ ରିଆକ୍ଟ କରିବୁ, କାହିଁକିନା ଆମେ ନିଶ୍ଚିତ ଭାବରେ ଘରେ କାମ କରିବୁ। ଆମର ଶ୍ୱଶୁର ପ୍ରତି କର୍ତ୍ତବ୍ୟ କ'ଣ, ଶାଶୁ ପ୍ରତି କର୍ତ୍ତବ୍ୟ କ'ଣ, ଆମେ ଜାଣିଛୁ, ଆମେ କରିବୁ। ସିନ୍ଦୁର ଶଙ୍ଖାରୁ କାହାର ପରିଚୟ କେବେ ବି ଆପଣ ଭାବିବେନି, କାହିଁକିନା ଆପଣ ଦେଖନ୍ତୁ, କହୁନି, କିନ୍ତୁ ବହୁତ ସିନ୍ଦୁର ଶଙ୍ଖା ଲଗେଇକିରି ବି ବହୁତ ଜାଗାରେ ଏମିତି ଗୋଟେ ସାହି ବି ଅଛି, ଖାଲି ସିନ୍ଦୁର ଶଙ୍ଖାରେ ଭର୍ତ୍ତି ହେଇ ଲୋକ ରହୁଛନ୍ତି। ସେଇଟା କୌଣସି ସେଇଟା ଚିହ୍ନିବାର ବାଟ ନୁହଁ। ଚିହ୍ନିବା ଦରକାର ଗୋଟେ ମନକୁ, ଚିହ୍ନିବା ଦରକାର ଗୋଟେ ସୋଲ୍କୁ। ଯେଉଁଠି ଗୋଟେ ବାହା ହେଇଥିଲ ତୁମେ, ମୁଁ ତ ଏବେ ବି ମନେ ପଡ଼ୁଛି, ତରଙ୍ଗରେ ସେମାନେ ଦୁଇ ଜଣ ଯାକ ହାତ ଧରାଧରି ହେଇ ଫାଷ୍ଟ ବାହାଘର ପରେ ଯାଇଥିଲେ। ମୋ ହଜବେଣ୍ଡ ଯେତେବେଳେ ଓଟିଭିରେ ଅଛନ୍ତି, ମୁଁ ଜାଣିଛି, ସେ ହାତ ଧରାଧରି ହେଇକି ଯାଉଥିଲେ ଦୁଇ ଜଣ ଯାକ, ଭେରି ବ୍ୟୁଟିଫୁଲ୍ କପଲ୍। ତାଙ୍କୁ ଦେଖିଲେ ବି ସମସ୍ତେ ଅନେଇଲେ ଯେ ଏମାନେ ଦୁଇ ଜଣ ଏଠି ସୁନ୍ଦର ଭାବରେ ଆସିଛନ୍ତି। ସେଇଟାକୁ ଯଦି ସେମାନେ ମନରେ ରଖିଥାନ୍ତେ, କିଛି ଭଲ କଥାବାର୍ତ୍ତା ଯଦି ସେମାନେ ଆଖିରେ ରଖିଥାନ୍ତେ, ତାହେଲେ ଆଜି ଏ ଡିଭୋର୍ସ ପର୍ଯ୍ୟନ୍ତ କଥା ଯାଇନଥାନ୍ତା। ସେମାନେ ଭଲ ଭୁଲି ଯାଉଛନ୍ତି, ଖରାପଟାକୁ ମନେ ରଖୁଛନ୍ତି। ଖରାପଟାକୁ ମନେ ରଖୁଛନ୍ତି ବୋଲି ମୁଁ କହିବିନି, ନିଶ୍ଚିତ ଭାବରେ ମଣିଷର ମେଣ୍ଟାଲ ଷ୍ଟାବିଲିଟି ରହୁନି, ଯେଉଁଥିପାଇଁ କି ସେ ବର୍ଷାର ହେବେ କି ଆଉ କାହାର ହେବେ, ଏ ଯେଉଁ କୋଶ୍ଚିନ୍ ମାର୍କ ଭିତରେ ରହିଯାଉଛି। କାହିଁକିନା ସେ ନିଜେ ବୁଝିବା ଦରକାର, ଖରାରେ ତରାରେ ସେ ଯେତେବେଳେ ଏମ୍ପି ପାଇଁ ଛିଡ଼ା ହେଇଥିଲେ, ସେ ବର୍ଷା ମ୍ୟାଡ଼ାମ୍ ଯାଇ ତାଙ୍କ ପାଇଁ କହିଥିଲେ। ଆଉ ତ କାହାକୁ ମୁଁ ଦେଖିନି ତାଙ୍କ ପାଇଁ କହିବା। ଯଦି ସେ ସ୍ତ୍ରୀ ଲୋକଟି ତାର ଏତିକି ଟାଇମ୍ ଦେଇଛି, ସେ ଟାଇମ୍ର ଗୋଟେ ଭ୍ୟାଲ୍ୟୁ ଅଛି, ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଡିଫାମେସନ୍। ତାଙ୍କ ସିଏ ଯଦି ଏଇନା ଗୋଟେ ତାଙ୍କର ସବୁ ତୁମେ ତାକୁ ଏମିତି ନ ଉଦ୍ଭୁତ କରିଦେଉଛ, ଯେଉଁଥିରେ କି ସିଏ ତାଙ୍କର ମାନ ସମ୍ମାନଟାକୁ ଫେରି ପାଇବେ କି? ସେ ଯେଉଁ ରାସ୍ତା, ସେ ଯେଉଁ ଅବସ୍ଥାରେ ଏବେ ଅଛନ୍ତି, ତା ସମ୍ମାନଟା ସେ ଫେରେଇଦେବେ? ଅନୁଭବ ମହାନ୍ତି ଲଭ୍ ୟୁ କହିଦେଲେ ସମ୍ମାନ ଫେରିଯିବ? ତ ଜଣକୁ ଅସମ୍ମାନିତ କରି, ତାକୁ ଡିଭୋର୍ସ କରିବାର ଇଏ ଦେଇକିରି, ପ୍ରତାରଣା କରି, ତାପରେ ଆଇ ଲଭ୍ ୟୁ କହିବାର ଅର୍ଥ ହେଉଛି ଗଇଁଠା ମାରିକି ବିଷ୍ଣୁ କରିବା କଥା। ତ ସେ ସେଇଆ ହିଁ କରୁଛନ୍ତି। ମୋ ଜାଣିବାରେ ଏଇସବୁ ଉଚିତ ନୁହଁ, କାହିଁକିନା ଏଇଟା ସମଗ୍ର ନାରୀ ଜାତି ପାଇଁ ଗୋଟେ ଅପମାନ। ଏଇସବୁ ଜିନିଷ ନ କରିକିରି ସିଏ ତାଙ୍କର ଯାହା ଭର୍ଡିକ୍ଟ ଦେଲା ତାକୁ ଆକ୍ସେପ୍ଟ କରିବା କଥା। ଯଦି ଆକ୍ସେପ୍ଟ ନ କରିପାରିଲେ ଉପର କୋର୍ଟ ଅଛି ନା, ସୁପ୍ରିମକୋର୍ଟ ଅଛି, ଯାଅ କୋର୍ଟରେ କର। କିନ୍ତୁ ଏ ସୋସିଆଲ ମିଡ଼ିଆ ଏଇ ଏଜ୍ର ପିଲାଙ୍କୁ ସଫା ପାଉନି, ଏ ଏଜ୍ର ଲୋକମାନଙ୍କୁ। କାହିଁକିନା ଏ 22-23 ବର୍ଷର ଲୋକ ସୋସିଆଲ ମିଡ଼ିଆରେ ଏମିତି ସବୁ ଲଭ୍ ୟୁ ଫଭ୍ ୟୁ ଲେଖିଲେ ସେ ଚଳିବ, କିନ୍ତୁ ଗୋଟେ ମ୍ୟାଚିଓର୍ଡ଼ ବ୍ରେନ୍ ଲୋକ ଏଇସବୁ ଜିନିଷ ସୋସିଆଲ ମିଡ଼ିଆରେ ଛାଡ଼ିବା ଅର୍ଥାତ୍ ନିଜର କାପୁରୁଷତାର ପରିଚୟ ଦେବା। ଏବେ ବର୍ଷା ମ୍ୟାଡ଼ାମ୍ ତାଙ୍କ ପାଖେ ଶୋଇପାରୁନଥିଲେ କି ସିଏ ତାଙ୍କର ସେ ଆବିଲିଟି ନଥିଲା, ସେଇଟା ସେ ନିଜେ ଚିନ୍ତା କରିବା କଥା। କାହିଁକିନା ସେ ଯେଉଁ ଗୋଟେ ଏତେ ସିଲି ମ୍ୟାଟର୍ କହିଛନ୍ତି, ଯେଉଁଟାକି ଆମେମାନେ କେବେ ବି ବାହାରେ ଡିସ୍କସନ୍ କରୁନି। ପ୍ରତ୍ୟେକଙ୍କର ଗୋଟେ ବେଡ଼ରୁମ୍ ଅଛି, ବେଡ଼ରୁମ୍ ଭିତର କଥା କେବେ ବେଡ଼ରୁମ୍ ବାହାରକୁ ବାହାରେନି। ବେଡ଼ରୁମ୍ ଭିତର କଥା ଯଦି ବାହାରକୁ ବାହାରିଛି, ସେ ନିଶ୍ଚିତ ଭାବରେ ଗୋଟେ କୋଶ୍ଚିନ୍ ମାର୍କ ଆସିବ ଯେ 7 ବର୍ଷ କାହିଁକି, କାହିଁ ନୁହେଁ ଗୋଟେ ବର୍ଷ? କାହିଁକି 7 ବର୍ଷ, କାହିଁକି ନୁହେଁ ଗୋଟେ ବର୍ଷ? ଗୋଟେ ବର୍ଷରେ ତ ବହୁତ କିଛି ହେଇଯିବ। ଗୋଟେ ବର୍ଷ ଗୋଟେ ହଜବେଣ୍ଡ ଯଦି ସେମିତି ଛଟପଟ ହେଉଥିଲେ, ସେ ଯାହା ଲେଖୁଛନ୍ତି, it's a very vulgar ଲାଗୁଛି ଯେ ମୁଁ ଛଟପଟ ହେଉଥିଲି ଖଟରେ ଶୋଇକିରି। କାହିଁକି ଛଟପଟ ହେଉଥିଲ? କିଏ ତୁମକୁ କହୁଥିଲା ଛଟପଟ ହେବା ପାଇଁ ସେଠି ଶୋଇକିରି? ତୁମେ ଯେଉଁ ଆଜି ଯେଉଁ କାମଟା କରିବାକୁ ଯାଉଛ, ସେବେଠୁ କରିକି ଆଉ ଛାଡ଼ିଦେଲନି। ତାଙ୍କର ବି ତ ବୟସ ଥିଲା, ସେ ତ କେଉଁଠି ବାହା ହେବେ, କ'ଣ କରିବେ, ତାଙ୍କ ସେ ବାହା ହେଇଥାନ୍ତେ। ତୁମେ ଛଟପଟ ହେଇକିରି ତୁମକୁ ମାଛ ସେଠି ଛଟପଟ ହେଉଥିଲେ ସେଜରେ ଶୋଇକିରି। ଏଗୁଡ଼ାକ ଅଯଥା କଥା ଗୁଡ଼ା କହୁଛନ୍ତି ନା, ଏଗୁଡ଼ା ଠିକ୍ ନୁହଁ। ଗୋଟେ MP ଗୋଟେ ଲେବୁଲ୍ କରେ, ସେ ଲେବୁଲରେ ଏଇ କଥାବାର୍ତ୍ତା ଆଦୌ ଆକ୍ସେପ୍ଟେବୁଲ୍ ନୁହଁ। ଗୋଟେ MP ତାର ଡିଗ୍ନିଟି ରଖିକିରି ବାହା ହେବାଟା ଗୋଟେ ଫାଇନାଲ୍ ଏଣ୍ଡ ନୁହଁ। ଯଦି ବାହାଘର ତୁମର ହେଇପାରିଲାନି, ତୁମ ବାହାଘର ଅନସକ୍ସେସଫୁଲ୍ ହେଲା, ତୁମେ ପଲିଟିକାଲ୍ କ୍ୟାରିୟରରେ ଇଏ କର, ମନ ଦିଅ। କିନ୍ତୁ ଏଇ ଯେଉଁ ସୋସିଆଲ ମିଡ଼ିଆରେ 22-23 ବର୍ଷ ଝିଅ ପୁଅ ଲେଖିଲା ଭଳିଆ ଏସବୁ କଥାବାର୍ତ୍ତା ଲେଖିବା ଆଦୌ ଉଚିତ ନୁହଁ, ଯେଉଁଟା ଭାରି ଏଇଟା ବି ଗୋଟେ କ୍ରାଇମ୍। କାରଣ ତୁମେ ଜଣକୁ ଏତେ କଥା କହିଲା ପରେ ଯେଉଁ ସୋସିଆଲ ମିଡ଼ିଆରେ ଲେଖୁଛ, it is also a crime. କାହିଁକି ତୁମେ ଲେଖିବ? ତୁମେ ତ ଯେତେବେଳେ ଭର୍ଡିକ୍ଟ ବାହାରିଗଲା, ମାନ୍ୟବର ଅଦାଲତ ଏଇଭଳିଆ କହିଲେ, ତାପରେ ତୁମେ କ'ଣ ପାଇଁ ଏଗୁଡ଼ା ସବୁ ଲେଖିବ? କିଛି ଜଷ୍ଟିଫିକେସନ୍ ନାହିଁ। ତୁମେ ସାଇଲେଣ୍ଟ ରୁହ। ସାଇଲେଣ୍ଟ ତୁମେ ଭାବୁଛ ଯେ ଏଇଟା ନାଇଁ ନାଇଁ, ଏ ଅଦାଲତ ବି ହେଲାନି, ଆଉ ଟିକେ ଉପରକୁ ଯିବା, ଯାଅ, ତୁମେ ଯୁଆଡ଼କୁ ଯାଉଛ ଯାଅ, କିନ୍ତୁ ଗୋଟେ ଲିଗାଲ ୱେରେ ଯାଅ। ଇଲିଗାଲ ୱେରେ ସୋସିଆଲ ମିଡ଼ିଆର ମିସୟୁଜ୍ କର ନାହିଁ। ଏଇଟା ଆଟଲିଷ୍ଟ ସମସ୍ତଙ୍କୁ ରିକ୍ୱେଷ୍ଟ। ହୁଏତ ମୁଁ ଅନୁଭବ ମହାନ୍ତି ଖରାପ ଲୋକ ବୋଲି କେବେ କହିବି ନାହିଁ। ତାଙ୍କ ଇଏରେ ସେ କ'ଣ ତାଙ୍କର ଦୁଃଖ ଲାଗିଛି ସେ କହୁଛନ୍ତି, ଠିକ୍ ଅଛି, କିନ୍ତୁ ସେ ଯେଉଁ ସୋସିଆଲ ମିଡ଼ିଆଟାକୁ ମିସୟୁଜ୍ କରୁଛନ୍ତି, ସେଇଟା ଉଚିତ ନୁହଁ, ଜମା ଉଚିତ ନୁହଁ। କାହିଁକିନା ସିଏ ଯେଉଁ ଲେବୁଲରେ ଅଛନ୍ତି, MP ବୋଲି କହୁଛନ୍ତି, MP ଗୋଟେ ଏଇସବୁ ମ୍ୟାଟରରେ ଏଇଭଳିଆ ଲେଖିବାଟା ଲୋକଙ୍କୁ ଭଲ ଲାଗୁନି। ସବୁ ଲୋକମାନେ ୟାକୁ କମେଣ୍ଟ କରୁଛନ୍ତି ଯେ ଲୋକଙ୍କ ପାଇଁ ଆମେ ପାଇଛୁ ଇଲେକ୍ଟେଡ଼, ତ we are elected member, ଆମେ ତ ଇଲେକ୍ଟେଡ଼, ଆମେ ସମସ୍ତଙ୍କୁ ଆମେ ଗୋଟେ ଆଦର୍ଶ ହେବା କଥା। କେଉଁଠି ରାମ ସୀତାଙ୍କୁ ଯେତେବେଳେ ଗଲେ ବନବାସ ଗଲେ, ରାମଚନ୍ଦ୍ର କେତେଟା ଜାଗାରେ ଆଇ ଲଭ୍ ୟୁ ଲେଖିଥିଲେ? ତ ପୁଣି ଗୋଟେ ସିଏ ବି ତ ଗୋଟେ ପୁରୁଷ ନା, ତାଙ୍କୁ ଗୋଟେ ଇଏ ବୋଲି କହନ୍ତି, ସେ ବି ତ ଗୋଟେ ପୁରୁଷ ଲୋକ। ସେ ସୀତାଙ୍କୁ ଯେତେବେଳେ ସବୁବେଳେ ଅପମାନ ହେଲା, ସୀତାଙ୍କୁ ସେ ଗୋଟେ ମୂର୍ତ୍ତି ରଖିକିରି ଅଶ୍ୱମେଧ ଯଜ୍ଞ କଲେ, କିନ୍ତୁ ସେ କୌଣସି ପ୍ରକାର ବାହାରେ ପ୍ରଚାର କରିନାହାନ୍ତି ତାଙ୍କ ସୀତା ରାବଣ ନେଇଯାଇଥିଲା କି କାଣି ଆଙ୍ଗୁଠି ଅପବିତ୍ର ହେଇଯାଇଥିଲା। କେଉଁଠି ଦେଖୁଛନ୍ତି? ଆମର ହିନ୍ଦୁ ଶାସ୍ତ୍ରରେ ସେଭଳିଆ ନାହିଁ ଝିଅମାନଙ୍କୁ ବଦନାମ କରିବା କି ଝିଅମାନଙ୍କ ନାଁରେ ଏସବୁ ଲେଖିବା। ଝିଅମାନଙ୍କର ତୁମେ ଯଦି ସିଏ ତାର ସେକ୍ସୁଆଲ୍ ରିଲେସନସିପ୍ ନଥିଲା, ତୁମେ ଡାକ୍ତର ବି ଦେଖେଇ ପାରିଥାନ୍ତ। ଡକ୍ଟର ଅଛନ୍ତି ସେକ୍ସୁଆଲ୍ ରିଲେସନସିପ୍ ତ ଫିଜିକାଲ୍ ଯାହା ପାଇଁ। ସୋସିଆଲ ମିଡ଼ିଆ ଅଛି, କିଛି ଭଲ ଜିନିଷ ତାଙ୍କର MP entertaining ନାହିଁ, ତାଙ୍କର MP କ୍ୟାରିୟରରେ ସେ କ'ଣ କ'ଣ ଭଲ କାମ କରିଛନ୍ତି ସେଇଟା ଲେଖିବା। ଫ୍ୟାମିଲି ଜିନିଷ କୌଣସି ପଲିଟିକାଲ ଲୋକ ବାହାରେ ଲେଖିବାଟା ଆଦୌ ଉଚିତ ନୁହଁ। ସିଏ ଯେଉଁଟାକୁ ଲେଖିଛନ୍ତି, ସେଇଟା ସିଏ ନିଜେ ନିଜ ଗାତ ନିଜେ ଖୋଳୁଛନ୍ତି, ସେଇଟା ଆଦୌ ଉଚିତ ନୁହଁ। ଏବେ ବି ବେଳ ଅଛି, ନିଜକୁ ସୁଧାରି ଯିବା ଦରକାର। ସିଏ ବାହା ସେଠି ହୁଅନ୍ତୁ ବା ଆଉ କେଉଁଠି ହୁଅନ୍ତୁ ବା ୟାଙ୍କୁ ଡିଭୋର୍ସ କରନ୍ତୁ, ଇଏ ତ ଏମିତି ଅଛି ନା ଅଛି ନାହିଁରେ କରିଦେଲେ ମାନ୍ୟବର ଅଦାଲତ। ତ ତେଣୁକରି ସିଏ ତାକୁ ଗୋଟେ କେଉଁ ଭଳିଆ ଭାବରେ ନେଇକି କେଉଁ ଭଳିଆ ଭାବରେ ଲେଖୁଛନ୍ତି, ଗୋଟେ ସେ ଭାବିବା କଥା। ଯେତେବେଳେ ଭର୍ଡିକ୍ଟ ବାହାରିଗଲା, ତାପରେ କାହିଁକି, ତାପରେ ମୁଁ କାହିଁକି ଏଇଟା ଲେଖିବି, କ'ଣ ମୋର ଦରକାର? ମୁଁ ତାଙ୍କୁ ବଦନାମ କଲେ ମୋତେ ମିଳିବ କ'ଣ? ସିନେମା କଲେ ହେଲେ ସିନେମାରେ କନସେନ୍ଟ୍ରେଟ୍ କଲେ ମୁଁ କୋଟି କୋଟି ଟଙ୍କା ପାଇବି, କିନ୍ତୁ ଗୋଟେ ଝିଅ ପଛରେ ମୁଁ ଏତେ ସମୟ ନଷ୍ଟ କରିକିରି ଏଗୁଡ଼ା ଯେଉଁ ଲେଖୁଛି, ମୋତେ ମିଳୁଛି କ'ଣ? ସିଏ ତ ଖରାପ ବୋଲି ଥରେ ପ୍ରମାଣ କରିଦେଲେ, ସେ ଗଲେ, ତୁମ ଲାଇଫରୁ କଟିଗଲେ। ପୁଣି ତାଙ୍କୁ ବାରମ୍ବାର ଲଭ୍ ୟୁ ପରେ ସବୁ ଫ୍ରେଣ୍ଡ ହେଇକି ରହିବା, ଇଏ କି ପ୍ରକାର ଫ୍ରେଣ୍ଡ? ଗୋଟେ ସ୍ତ୍ରୀ ଥିବ, ଜଣେ ଫ୍ରେଣ୍ଡ ହେଇଯିବ, ତ ବାପକୁ ବି ସାଙ୍ଗ କରିଦେବି କେତେବେଳେ ଦରକାର ପଡ଼ିଲେ। ୟାଙ୍କର କିଛି ଗୋଟେ ମାନେ ନୈତିକତା ବୋଲି ନାହିଁ। ତେଣୁକରି ଆଚରଣ ଉଚ୍ଚାରଣରେ ଶୁଦ୍ଧତା ରଖିବା ହେଉଛି ଗୋଟେ ପଲିଟିସିଆନର ପ୍ରଥମ କର୍ତ୍ତବ୍ୟ। ଆଚରଣ ଉଚ୍ଚାରଣ ଦୁଇଟା ଯାକ ସମାନ ରହିବ, ତାହେଲେ ସେ ଗୋଟେ ପରଫେକ୍ଟ ପଲିଟିସିଆନ୍ ହେଇକି ବାହାରି ପାରିବେ। ହାଉସ୍ ୱାଇଫ୍ ଘର କଥା ଗୁଡ଼ାକ ସବୁ ନିଜର ନିଜର କଥା ଗୁଡ଼ା ଘରେ ହୁଏ, ଭାଙ୍ଗିଗଲା ଠିକ୍ ହେଲା। ଯଦି ତୁମର ଜାଣିଲ ତୁମ ସ୍ତ୍ରୀ ଏଇଭଳିଆ, ଭାଙ୍ଗିଦେଲ, ତ ତୁମେ ନିଜେ ନିଜ ଆଡ଼ୁ ତୁମେ ଡିଭୋର୍ସ ଦେଇଛ, ସେ ତ ଦେଇନାହାନ୍ତି ନା। ସେ ତ ରିଜନ୍ ଖୋଜୁଛନ୍ତି ଅଦ୍ୟାବଧି ବି, ସେ ଗୋଟେ ମାନେ ରିଜନ୍ କେଉଁଠୁ କ'ଣ ହେଲା ସେଇ ଇଏରେ ଅଛନ୍ତି। ତ ସିଏ ଯାହା ବି କୁହନ୍ତୁ, ସୋସିଆଲ ମିଡ଼ିଆଟାକୁ ଦୟାକରି ପ୍ରପରଲି ୟୁଜ୍ କରନ୍ତୁ, କାହିଁକିନା ଟେକ୍ନୋଲୋଜି ଆଡ଼ଭାନ୍ସ ହେଇଛି, ତା ଅର୍ଥ ନୁହେଁ ଯେ ଆମେ ଟେକ୍ନୋଲୋଜି ଜରିଆରେ ଆମେ ଛିଙ୍କିଲୁ, କାଶିଲୁ, ବସିଲୁ, ହସିଲୁ, ଏଗୁଡ଼ାକ ଲୋକଙ୍କୁ ଜଣେଇବା। ଲୋକ ତ ମଜା ନେଉଛନ୍ତି। କେଉଁ ଲୋକ ତା ଦେହରେ କରିଦେଉଛି ନା କହିଦେଉଛି କି ନାଇଁ ନାଇଁ, ଆପଣଙ୍କ ଡିଭୋର୍ସଟାରେ ଆମେ ସାହାଯ୍ୟ କରିବୁ, ଆମେ ରୁହନ୍ତୁ, ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ଯିବୁ, ଏକାଠି ବସିବୁ, ବର୍ଷା ମ୍ୟାଡ଼ାମକୁ ଡାକିବୁ, ଡିଭୋର୍ସ କରିଦେବୁ? କିଏ କହୁଛି କି? କିଏ ତ କହୁନାହାନ୍ତି। ତ ଡିସେଣ୍ଟ ୱେରେ କେମିତି ହେବ? ଇନଡିସେଣ୍ଟ ୱେରେ ତୁମେ ସୋସିଆଲ ମିଡ଼ିଆକୁ ଆସିବ, ଡିସେଣ୍ଟ ୱେରେ ତାକୁ ସଲ୍ଭ କରିବ, କେମିତି ହେବ? ଇନଡିସେଣ୍ଟ ୱେରେ ତୁମେ କହୁଛ ମାନେ ଡିସେଣ୍ଟ ୱେରେ କିଛି ବି ହେଇପାରିବନି। ଯଦି ଡିସେଣ୍ଟ we maintain କରିବ, ତାହେଲେ ଡିସେଣ୍ଟ ୱେରେ କାମ ହେବ, କିନ୍ତୁ ଇନଡିସେଣ୍ଟ ୱେରେ କାମ କଲେ ଇନଡିସେଣ୍ଟ ୱେରେ ବି ହେବ। କାହିଁକିନା ଯେତେବେଳେ ଜଣେ ଚୁପ୍ ରହୁଛି, ଚୁପ୍ ରହୁଛି, ଯେଉଁଦିନ ସିଏ ବର୍ଷ୍ଟ ଆଉଟ୍ କରିବ, ସେଦିନ ନିଶ୍ଚିତ ଭାବରେ କଥା ବହୁତ ଆଗକୁ ପଳେଇବ। ସେ ଆହୁରି ଛୋଟ ପିଲା, ଏଗୁଡ଼ା କିଏ କରେ? ମୁଁ ଏଇନା ମୋ ଝିଅକୁ ଗାଳି ଦେବି, ତୁ ମିସ୍ କାହିଁ ଏମିତି କରୁଛୁ, ସେ ତୋର ମାଆକୁ ଡରିକି ସେଇଟା ଡିଲିଟ୍ କରିଦେବ। ଏଇଟା ଅତି ଚାଇଲ୍ଡିସ୍ ଇଏ, ଏଇଟା କୌଣସି ଗୋଟେ ମ୍ୟାଚିଓର୍ଡ଼ ଲୋକର ଇଏ ଏଇଟା ନୁହଁ। ଡିଲିଟ୍ କଲେ କ'ଣ, ସେ ବା ଗୁଗୁଲ୍ ଫୁଗୁଲ୍ ସର୍ଚ୍ଚରେ ବାହାରିଯିବ ଯେଉଁଠି ହେଲେ।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.